ନିବାସରେ ପାଟକୁରା ପୋଷ୍ଟମର୍ଟମ। ନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କ ସହ ନବୀନଙ୍କ ଆଲୋଚନା। ପାଟକୁରା ବିକାଶକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ମଲା ଲୋକକୁ ବଞ୍ଚାଇବାକୁ ମେଡିକାଲରେ ଝଡ଼ାଫୁଙ୍କା। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ମୃତକଙ୍କ ପରିବାର ଓ ହସ୍ପିଟାଲ କର୍ତ୍ତୃପକ୍ଷ ମୁହାଁମୁହିଁ। ଶିକ୍ଷକ ସାଜି ଚର୍ଚ୍ଚାରେ ସମ୍ବଲପୁର ଜିଲ୍ଲାପାଳ। ଦୁର୍ଗମ ଅଞ୍ଚଳରେ ସ୍କୁଲର ବାତାବରଣ ପରଖିବା ସହ ପାଠ ପଢ଼ାଇଲେ। ଛାତ୍ରଛାତ୍ରୀଙ୍କୁ ସହର ବୁଲାଇ ଦେଖିବାକୁ ବିଡିଓଙ୍କୁ ଦେଲେ ନିର୍ଦ୍ଦେଶ। ଆଜି ଜେଲରୁ ମୁକୁଳି ପାରନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। 22 ତାରିଖରୁ ଜାମିନ ଦେଇଛନ୍ତି ହାଇକୋର୍ଟ। ବାରିମୂଳ ମନା। ଏବେ କ'ଣ କରିବେ ତାକୁ ନେଇ ଚର୍ଚ୍ଚା। ଏବଂ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପର ରୂପ ନେବ। 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ରାଜଧାନୀର ତଳିଆ ଅଞ୍ଚଳରେ ପଶିଲା ପାଣି।